କନ୍ଧମାଳରେ ପହଞ୍ଚି 5T ସଚିବ ଭିକେ ପାଣ୍ଡିଆନ 450 କୋଟି ଟଙ୍କାର ମେଡିକାଲ କଲେଜ କାମ କେତେ ଆଗେଇଛି ସେ ନେଇ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5T ସଚିବ V K Pandian, work secretary doctor Kumar medical college ଓ ହସ୍ପିଟାଲର ନିର୍ମାଣ କାମ କେତେ ଆଗେଇଲା ତାର ସମୀକ୍ଷା କରିଛନ୍ତି। ଏହି ନିର୍ମାଣ କାମରେ ସମସ୍ତ ସହଯୋଗୀ ଯୋଗାଇବା ପାଇଁ ମୁଖ୍ୟ ଶାସନ ସଚିବ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କାମ କିପରି ଠିକ୍ ସମୟରେ ସରିବ ସେ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ରୋଗୀଙ୍କ ସମ୍ପର୍କୀୟଙ୍କ ରହିବା ଓ ଖାଇବା ସୁବିଧା ପାଇଁ ଆବଶ୍ୟକ ସହାୟତା ପ୍ରସ୍ତୁତ କରିବାକୁ 5T ସଚିବ ପରାମର୍ଶ ଦେଇଛନ୍ତି। ତେବେ 5T ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ତେବେ ଯେଉଁ ପ୍ରକାର ସୂଚନା ମିଳୁଛି ଯେ କନ୍ଧମାଳରେ ପ୍ରସ୍ତାବିତ ମେଡିକାଲ କଲେଜ କାମର ସମୀକ୍ଷା କରିବା ପାଇଁ ସେଠାରେ ପହଞ୍ଚିଛନ୍ତି। ତେବେ ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି। ତେବେ 450 କୋଟି ଟଙ୍କାର ଯେଉଁ ପ୍ରକଳ୍ପଟି ଆରମ୍ଭ ହୋଇଥିଲା ସେ ପ୍ରକଳ୍ପର କାର୍ଯ୍ୟ କେତେ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ସୁରୁଖୁରୁରେ କାମ ଚାଲିଛି କି ନାହିଁ ସେ ପ୍ରକାରର ସମୀକ୍ଷା ପାଇଁ ପହଞ୍ଚିଥିଲେ ଭିକେ ପାଣ୍ଡିଆନ 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତାଙ୍କ ସହିତ ଜିଲ୍ଲା ପ୍ରଶାସନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।